କାତାରରୁ କେମିତି ଫେରିବେ ଆଠ ଭାରତୀୟ? କାତାରରେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇ ଆଠ ଜଣ ଭାରତୀୟ ରହିଛନ୍ତି। ସେମାନଙ୍କୁ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏବେ ଅଣ୍ଟା ଭିଡ଼ିଲେଣି। ସମସ୍ତେ ହେଉଛନ୍ତି ନୌସେନାର ପୂର୍ବତନ ଅଧିକାରୀ। ସେମାନଙ୍କୁ ଆଇନଗତ, କୂଟନୈତିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି ବୋଲି କୁହାଯାଉଛି। କାତାରରେ ବହୁଦିନ ଧରି ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିବା ଦୀପକ ମିତ୍ତଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ଆଠ ଜଣ ଭାରତୀୟ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଦଣ୍ଡିତ ହୋଇଥିବା କୁହାଯାଉଛି। ଅନ୍ୟପଟେ ଅଭିଯୁକ୍ତଙ୍କ ପରିବାର ଲୋକଙ୍କ କହିବା କଥା, ଆମେ ଭୟଭୀତ, କିନ୍ତୁ ଆଶା ହରେଇନୁ, ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଆଇନଗତ ଦୃଷ୍ଟିକୋଣରୁ ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ପଦକ୍ଷେପ ବର୍ତ୍ତମାନ ଭାରତ ସରକାର ହାତ ବଢ଼େଇଛନ୍ତି, ବିଶେଷ କରି ଆଠ ଜଣ ଯେଉଁ ଭାରତୀୟ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀ ରହିଛନ୍ତି, ସେମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେଇ ଆଧାରରେ ସେମାନଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ସେମାନଙ୍କୁ କେମିତି ସହଯୋଗ କରାଯାଇପାରିବ? ସେମାନଙ୍କୁ କେମିତି ଭାରତକୁ ଫେରେଇ ଅଣାଯାଇପାରିବ?
ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ ଏଇଟା କି କତାରରେ ସରିଆ ଲ ଫଲୋ ହୁଏ। ଆଉ ଖବର ଏଇଟା ଆସିଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ଗୋଟେ ଚାର୍ଜ ଅଛି, ମାନେ ପୁରା ଚାର୍ଜସିଟ୍ ବି ତାଙ୍କ ବିରୁଦ୍ଧରେ କଣ ଅଛି ସେଟା ଜେନେରାଲ ପବ୍ଲିକକୁ ବି ଜଣା ନାହିଁ କି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣା ନାହିଁ। ଖାଲି ଏତିକି ଜଣା ଯେ ସେମାନେ ମୁଖବିରି କରୁଥିଲେ କି ସ୍ପାଇଂ କରୁଥିଲେ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ ପାଇଁ, ଯୋଉଟା ତାଙ୍କ ବିରୁଦ୍ଧରେ ଚାର୍ଜ ଅଛି। ଆଉ ସିଏ ଯୋଉ ଫର୍ମ ପାଇଁ କାମ କରୁଥିଲେ, ସେଟା ଓନ୍ କରୁଥିଲେ ଗୋଟେ ଓମାନର ରିଟାୟାର୍ଡ ଏୟାରଫୋର୍ସ ଅଫିସର। ନା କାନୁନ କି ଆଇନ ହିସାବରେ, ଚାହେ ସେଟା ଭାରତ ହଉ କି କତାର ହଉ କି ଆଉ କୋଉଠି, ଆଗ ଯିଏ ଦୋଷୀ ଅଛନ୍ତି ତାଙ୍କୁ କହିବାକୁ ପଡିବ କି ସେମାନଙ୍କୁ କୋଉ ଚାର୍ଜେସ୍ ପାଇଁ ଆରେଷ୍ଟ କରାହେଇଛି। ତା ବାଦେ ତାଙ୍କୁ ଆଇନ ସାହାଯ୍ୟ ଦେବାକୁ ପଡିବ, ଇଣ୍ଡିଆକୁ କନସୁଲାର ଆକ୍ସେସ ମିଳିବାକୁ ପଡିବ ଇଣ୍ଡିଆନ ଯୋଉ ଏମ୍ବାସି ଅଛି ଦୋହା କତାରରେ। ଏଇ ସବୁ ମ୍ୟାଟରରେ ଗୋଟେ ଜିନିଷ ଜଣା ପଡୁଛି କି ଆରାଉଣ୍ଡ 7ଟା କି 8ଟା ହିୟରିଂ ହେଇଥିଲା କୋର୍ଟ ଅଫ ଫର୍ଷ୍ଟ ଇନଷ୍ଟାନ୍ସ କତାରରେ, କିନ୍ତୁ କତାର ପୁରା ଗୋପନୀୟ ରଖିଛି ଯେ ତାଙ୍କ ବିରୁଦ୍ଧରେ ଚାର୍ଜେସ୍ କଣ ଥିଲା, ଏଭିଡେନ୍ସ କଣ ଥିଲା। ତୃତୀୟ, କୋ ବେସିସ ରେ କହୁଥିଲା ଯେ ସେମାନେ ଗୋଟେ ଯୋଉ ନେଭଲ ପ୍ରୋଜେକ୍ଟରେ, ଷ୍ଟେଲ୍ଥ ଟେକ୍ନୋଲୋଜି ପ୍ରୋଜେକ୍ଟରେ ଇସ୍ରାଏଲ ପାଇଁ ସ୍ପାଇଂ କରୁଥିଲେ, ହାର୍ଡ ଏଭିଡେନ୍ସ କିଛି ଅଛି କି ସଫ୍ଟ ଏଭିଡେନ୍ସ କଣ ଅଛି, ସେ ଯାକ କିଛି ବି ପବ୍ଲିକ କରାହେଇନି। ତ ବାଦେ ଇଣ୍ଡିଆନ ଏମ୍ବାସି ବି କିଛି କମେଣ୍ଟ କରିବାକୁ ଏବେ ପୋଜିସନରେ ନାହିଁ। ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର୍ସ ବି କହୁଛି ଯେ ସେମାନେ ମ୍ୟାଟରକୁ ବହୁତ କ୍ଲୋଜଲି ଫଲୋ ଅପ୍ କରୁଛନ୍ତି। ଆମ ପାଖରେ ଦି ତିନିଟା ରାସ୍ତା ଅଛି। ଏକ, ତମେ ହାୟର କୋର୍ଟରେ କତାରରେ ଅପିଲ କରିପାରିବା। ଦ୍ୱିତୀୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଆମେ ଯାଇପାରିବା, ଏଇଟା କହିକି କି ଡ୍ୟୁ ପ୍ରୋସେସ ଫଲୋ କରାହେଇନି। ଆଉ ଗୋଟେ ଅନ୍ତରାଷ୍ଟ୍ରୀୟ ଆଇନ ଯାହାକୁ ଆମେ କହୁଛୁ the Vienna Convention on Consular Access, ଯାହାର ମତଲବ ହେଲା କି ଯଦି ଦୁନିଆରେ କୋଉ ବି ଭାରତୀୟ ଆରେଷ୍ଟ ହଉଛି, ତାକୁ nearest Indian embassy legal help ଯୋଗେଇବ, ପ୍ଲସ ଡକ୍ୟୁମେଣ୍ଟେସନ ଆଉ ବାକି ସବୁ ଆଲାଇଡ ଡକ୍ୟୁମେଣ୍ଟ ଯୋଗେଇବ।
ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଯୋଉ ଭିଏନା କନଭେନସନ କଥା ଆପଣ କହୁଛନ୍ତି, ଅନ୍ତତଃ କନସୁଲାର ଆକ୍ସେସ୍ ଯୋଉ ଆଠ ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ କତାର କୋର୍ଟ ଶୁଣାଇଛନ୍ତି, ସେମାନଙ୍କୁ ଦିଆଯାଇ ନାହିଁ ବୋଲି?
ଦେଖନ୍ତୁ, ପ୍ରୋବ୍ଲେମ ଏଇଟା ହେଲା କି ସେମାନଙ୍କୁ ଅଗଷ୍ଟ 30, 2022ରେ ଯେତେବେଳେ ଆରେଷ୍ଟ କରାହେଲା, ଇମିଡିଏଟଲି ଇଣ୍ଡିଆନ ଏମ୍ବାସିକୁ ଇନଫର୍ମେସନ ଦିଆହେଇନି। ସେପ୍ଟେମ୍ବର 2022 ବେଳକୁ ହିଁ ଇନଫର୍ମେସନ ଦିଆହେଇଛି। ତା ବାଦେ ଏଇଟା ବି ଆମେ ଜାଣିନୁ ଯେ କନସୁଲାର ଆକ୍ସେସରେ ତାଙ୍କୁ କଣ କଣ ଜିନିଷ ଆଲାଉ କରାଯାଇଥିଲା, କଣ ଲିଗାଲ ହେଲ୍ପ ଦିଆଯାଇଥିଲା, ସେ ଇଣ୍ଡିଆନ ଅଫିସିଆଲ୍ସକୁ କଣ ଲୟର୍ସ ଯୋଗେଇ ଦିଆଯାଇଥିଲା। ତୃତୀୟ ଜିନିଷ, କଣ ଇଣ୍ଡିଆନ ଏମ୍ବାସି ଡକ୍ୟୁମେଣ୍ଟେସନ ଦେଖିଛି, ଏଭିଡେନ୍ସ ଦେଖିଛି। କାରଣ ଏଇଟା ହେଲା କି କତାରୀ କୋର୍ଟର ପୁରା ଜଜମେଣ୍ଟର କପି ବି କାହା ପାଖରେ ନାହିଁ, ନା ମିଡିଆ ହାଉସେସ୍ ପାଖରେ ଅଛି, ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ଏବେ ରିଲିଜ କରୁଛି।
ପ୍ରଫେସର ଚୌଧୁରୀ, ଆଉ ଗୋଟେ କଥା ଆସୁଛି। 22 ଦିନ ଧରି ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଯେଉଁ ପ୍ରସଙ୍ଗଟି କଥା କୁହାଯାଉଛି, ଏଇ ପରିପ୍ରେକ୍ଷୀରେ ସେମାନଙ୍କୁ ଯେଉଁ ଗୁପ୍ତ ତଥ୍ୟ ଦେବା କଥା ଯାହା କୁହାଯାଉଛି, ସେମାନଙ୍କୁ ମାନେ ଗୁପ୍ତଚର ଭଳି ସେମାନେ କିଛି ତଥ୍ୟ ସେମାନଙ୍କୁ ଦେଇଥିଲେ, ଏ ଯେଉଁ ଅଭିଯୋଗଟି ଆସୁଛି, ହେଇପାରେ ବଡ଼ ଅଭିଯୋଗ ସେମାନଙ୍କ ପାଇଁ, କିନ୍ତୁ ଏ ପ୍ରସଙ୍ଗଟି ମାତ୍ର 22 ଦିନ ଧରି ସାମ୍ନାକୁ ଆସିଛି ଯେମିତି ଆପଣ କହିଲେ, କିନ୍ତୁ ଅଗଷ୍ଟ 30ରେ ସେମାନଙ୍କୁ ଗିରଫ କରାଯାଇଥିଲା। ଅର୍ଥାତ୍ ଏ ସ୍ଥିତିଟି କେମିତି ଆସିଥିଲା ବା ଏ ପ୍ରସଙ୍ଗ ସହିତ ଅର୍ଥାତ୍ ଆମେ କହିପାରିବା କି ସେବେଠାରୁ ଇସ୍ରାଏଲ ହମାସ ଭିତରେ ବା ଯେଉଁ ପ୍ରକାରର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, ଲାଗୁଛି ଯେ ପୁରା ବିଶ୍ୱ ଯେମିତି ଦୁଇ ଭାଗରେ ଭାଗ ହୋଇଯାଇଛି, ସେ ପ୍ରକାର ସ୍ଥିତି ଆଗରୁ ମଧ୍ୟ ରହିଥିଲା। ସେଠି ଗୋଟେ ଧର୍ମ ଗୋଟେ ପ୍ରସଙ୍ଗ ଆସୁଛି କି ସାମ୍ନାକୁ?
ନିଶ୍ଚୟ। ଦେଖନ୍ତୁ, କତାର ଏମିତି ଗୋଟେ କଣ୍ଟ୍ରି ଯାହାକୁ ମିଡିଲ ଇଷ୍ଟର ବାକି ବହୁତ କଣ୍ଟ୍ରିଜ ବ୍ଲକେଡ କରିକି ରଖିଥିଲେ, କାହିଁକି ସେମାନେ ଆତଙ୍କବାଦୀ ସଂଗଠନ ମାନଙ୍କୁ ସପୋର୍ଟ କରୁଥିଲେ। ତା ବାଦ ଇଣ୍ଡିଆ ଆଉ କତାରର ରିଲେସନ ସବୁବେଳେ ଭଲ ଥାଏ। ଆମର 7 ଲକ୍ଷ ଭାରତୀୟ ବନ୍ଧୁମାନେ କତାରରେ କାମ ବି କରୁଛନ୍ତି। One of the biggest importers ଆଉ ଏକ୍ସପୋର୍ଟର୍ସ କତାର ପାଇଁ ଇଣ୍ଡିଆ ଆଉ ଭାଇସେ ଭର୍ସା। ତା ବାଦ ଏଇ ଯୋଉ କେସଟା ବିଲ୍ଡ ଅପ୍ ହେଇଛି, ଏଇଟା ଗୋଟେ ବହୁତ ଫିସି କେସ୍। କାରଣ ଏଟା ହେଲା କି ସେମାନେ ଲାଷ୍ଟ ଇୟର ଅଗଷ୍ଟ 30ରୁ ଆରେଷ୍ଟ ହେଲେଣି। ସେତେବେଳେ ଇମିଡିଏଟଲି ଚାର୍ଜେସ୍ କତାରୀ ଗଭର୍ଣ୍ଣମେଣ୍ଟକୁ ରିଲିଜ କରିବାର ଥିଲା। ଦ୍ୱିତୀୟ ଜିନିଷ, ସେଇ ଦିନଠୁ ସେମାନେ ଏଭିଡେନ୍ସ ଦଉନାହାନ୍ତି ଯେ କୋ ତଥ୍ୟ ହିସାବରେ ସେମାନେ କହୁଛନ୍ତି ଯେ ସେମାନେ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ ପାଇଁ ମୁଖବିରି କି ସ୍ପାଇଂ କରୁଥିଲେ। ତୃତୀୟ ଜିନିଷ ହେଲା କି ଯେତେବେଳେ ଏବେ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି ଆଉ କୁହାଯାଉଛି ଯେ କତାର ହମାସ ଆଉ ହେଜବୁଲ୍ଲା ଦି ଜଣକୁ ସପୋର୍ଟ କରୁଛି, ଏ କଥାଟା ମତେ ବି କୋଉଠି ନା କୋଉଠି ଖଟକୁଛି ଯେ ଲାଷ୍ଟ 22 ଦିନ ହେଲାଣି ବାରମ୍ବାର କତାରୀ ଗଭର୍ଣ୍ଣମେଣ୍ଟ କାହିଁକି କହୁଛି ଯେ ଏମାନେ ଇସ୍ରାଏଲ ପାଇଁ ମୁଖବିରି କରୁଥିଲେ। ତୃତୀୟ ଜିନିଷ ହେଲା, ଆମେ ଗୋଟେ ଆଇସିଜେ ର କେସ୍ ଦେଖିବା, କୁଲଭୂଷଣ ଯାଦବ କେସ୍, ଯୋଉଟା ଭାରତ ଆଉ ପାକିସ୍ତାନ ମଧ୍ୟରେ ଥିଲା। ଫ୍ୟାକ୍ଟସ ଅଲମୋଷ୍ଟ ସେମ୍ ଥିଲା। ସେଠି ବି ଇଣ୍ଡିଆକୁ କନସୁଲାର ଆକ୍ସେସ ନ ମିଳିବାରୁ ଇଣ୍ଡିଆ ଆଇସିଜେ ଯାଇଥିଲା। ମୋର କହିବାର କଥା ଏଇଟା କି ଆମ ପାଖରେ କେତେଟା ଲିଗାଲ ୱେଜ ଅଛି କି ଆଇନ ପଟ କାରବାର କରିବାର ରାସ୍ତା ଅଛି।
ତେଣୁ ଆଇନଗତ ଦିଗ କିଭଳି ଭାବରେ ରହୁଛି ଆଉ ବିଶେଷ କରି ଭାରତ ସରକାର ସେ ଦିଗରେ କେତେ ଦୂର ଆଗକୁ ଯାଇପାରୁଛନ୍ତି, ଆମେ ନିଶ୍ଚୟ ଆଶା କରିବା ସେଥିରେ ସଫଳତା, ବଡ଼ ସଫଳତା ମିଳିବ ଏବଂ 8 ଭାରତୀୟ ଯେଉଁଠି କତାରରେ ମୃତ୍ୟୁଦଣ୍ଡାଦେଶର ସାମ୍ନା କରୁଛନ୍ତି, ସେମାନଙ୍କୁ ଆମେ ଭାରତ ଫେରି ଆଣିବାରେ ସଫଳ ହୋଇପାରିବା। ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବା।